ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼। ରାତି 2:30ରେ ମୁମ୍ବାଇ ବାନ୍ଦ୍ରା ସ୍ଥିତ ତାଙ୍କ ଘରେ ଆକ୍ରମଣ। ଚୋରି ପାଇଁ ଆସି ଦୁର୍ବୃତ୍ତ ଛୁରାମାଡ଼ କରିଥିବାର ମିଳିଛି ସୂଚନା। ତାଙ୍କର ହାତ ଆଉ ପିଠିରେ ଆଘାତ ଲାଗିଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ବାନ୍ଦ୍ରା ପୋଲିସର ତଦନ୍ତ ରହିଛି ଜାରି। ସୈଫ ଏବେ ବିପଦମୁକ୍ତ ଥିବା ଡାକ୍ତରଙ୍କର ମିଳିଛି ସୂଚନା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କୁ ଆକ୍ରମଣ କରିଥିବା ଯୁବକକୁ ଗିରଫ କରିଛି ମୁମ୍ବାଇ ପୋଲିସର ସ୍ପେଶାଲ ଟିମ୍। ଗିରଫ ପରେ ସନ୍ଦିଗ୍ଧ ଯୁବକକୁ ବାନ୍ଦ୍ରା ପୋଲିସ ଷ୍ଟେସନ ଅଣାଯାଇଛି। ସୈଫଙ୍କୁ ବାନ୍ଦ୍ରାସ୍ଥିତ ଘରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ସୈଫଙ୍କ ଶରୀରରେ ଅନେକ ଆଘାତ ଲାଗିଥିଲା। ତାଙ୍କର ସର୍ଜରୀ ମଧ୍ୟ କରାଯାଇଛି। ମେରୁଦଣ୍ଡ ନିକଟରେ ଗଭୀର ଆଘାତ ଲାଗିଥିବା ବେଳେ ଶରୀରରୁ 2ରୁ 3 ଇଞ୍ଚର ଛୁରୀର ଅଂଶ ବାହାର କରାଯାଇଛି। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଘରେ ପଶି ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ରାତି 3ଟା 30 ମିନିଟରେ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାରେ ସୈଫଙ୍କର ମେରୁଦଣ୍ଡ ନିକଟରେ ଗଭୀର ଆଘାତ ଲାଗିଛି। ନ୍ୟୁରୋ ସର୍ଜରୀ ବି କରାଯାଇଛି। ଶରୀରରୁ 2ରୁ 3 ଇଞ୍ଚର ଧାରୁଆ ଅସ୍ତ୍ର ବାହାର କରାଯାଇଛି। ସୈଫଙ୍କୁ ଆକ୍ରମଣ ହେବା ପରେ ସିକ୍ୟୁରିଟି ଗାର୍ଡ ଏବଂ ଡ୍ରାଇଭର ତାଙ୍କୁ ନେଇ ହସ୍ପିଟାଲକୁ ଆସିଥିଲେ। ମୁମ୍ବାଇର ପୋଶ ଅଞ୍ଚଳ ବାନ୍ଦ୍ରା ସ୍ଥିତ ଅଭିନେତାଙ୍କର ରାତି ପ୍ରାୟ 2ଟା ବେଳେ ଘଟିଥିଲା ଏହି ଘଟଣା। ସେତେବେଳେ ସୈଫ ତାଙ୍କର ବାନ୍ଦ୍ରା ସ୍ଥିତ ଘରେ ଶୋଇଥିଲେ। ହଠାତ୍ ସୈଫ ତାଙ୍କର ଜଣେ ଘରୋଇ ସହାୟିକାଙ୍କର ଚିତ୍କାର ଶୁଣିଥିଲେ। ଘରୋଇ ସହାୟିକା ଜଣକ ସୈଫଙ୍କ ପିଲାମାନଙ୍କ ପାଇଁ ହୋଇଥିବା ରୁମ୍ରେ ଶୋଇଥିଲେ। ତେବେ ଦୁର୍ବୃତ୍ତ ଜଣକ ପ୍ରଥମେ ସେହି ରୁମ୍ରେ ପଶିଥିଲେ। ଦୁର୍ବୃତ୍ତ ଜଣକ ଘରୋଇ ସହାୟିକାଙ୍କୁ ଆଘାତ ଦେବାକୁ ପ୍ରୟାସ କରିଥିଲେ। ଘରୋଇ ସହାୟିକାଙ୍କର ଚିତ୍କାର ଶୁଣି ସୈଫ ସେଠାକୁ ଦୌଡ଼ି ଯାଇଥିଲେ। ସୈଫ ଦୁର୍ବୃତ୍ତକୁ କାବୁ କରିବାକୁ ପ୍ରୟାସ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଅଭିନେତାଙ୍କୁ ସନ୍ଦିଗ୍ଧ 6 ଥର ଛୁରାମାଡ଼ କରିଥିଲେ। ହେଲେ ଦୁର୍ବୃତ୍ତ ଜଣକ ତାଙ୍କୁ ଛୁରୀରେ ଏକାଧିକ ଥର ଆଘାତ କରି ସେଠାରୁ ଫେରାର ହୋଇଯାଇଥିଲା। ସିକ୍ୟୁରିଟି ଗାର୍ଡ ଏବଂ ଡ୍ରାଇଭର ସୈଫଙ୍କୁ ହସ୍ପିଟାଲକୁ ନେଇଯାଇଥିଲେ। କହି ରଖୁଛୁ କି ଗୁରୁବାର ଭୋର ସମୟରେ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିଲା। ଅଭିନେତାଙ୍କୁ ତୁରନ୍ତ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଖବର ଶୁଣିବା ପରେ କେବଳ ଗୋଟିଏ ପ୍ରଶ୍ନ ଉଠୁଥିଲା ଯେ ଆକ୍ରମଣ ସମୟରେ ପତ୍ନୀ କରୀନା କପୁର କେଉଁଠି ଥିଲେ ଏବଂ ସେ କ'ଣ କରୁଥିଲେ? ତେବେ ସୂଚନା ଅନୁଯାୟୀ, ଆକ୍ରମଣ ସମୟରେ ସୈଫଙ୍କ ପତ୍ନୀ କରୀନା କପୁର ଘରେ ହିଁ ଥିଲେ। ଚୋରି କରିବାର ଉଦ୍ଦେଶ୍ୟ ସହିତ ଅଭିଯୁକ୍ତ ଘର ଭିତରକୁ ଯିବା ପରେ ପ୍ରଥମେ ଗୃହ ସହାୟିକାଙ୍କ ରୁମକୁ ଯାଇଥିଲା। ଗୃହ ସହାୟିକା ଚିତ୍କାର କରିବାରୁ ସୈଫ ନିଜ ରୁମରୁ ବାହାରକୁ ଆସିଥିଲେ। ଏହାପରେ ସୈଫ ଚୋରକୁ ଧରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସେ ଅଭିନେତାଙ୍କୁ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲା। ସୈଫଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖି କରୀନା ଡରିଯିବା ସହିତ ତୁରନ୍ତ ବଡ଼ ପୁଅ ଇବ୍ରାହିମ ଅଲି ଖାନଙ୍କୁ କଲ୍ କରିଥିଲେ। ଏହାପରେ କରୀନା ତାଙ୍କର ନଣନ୍ଦ ସୋହା ଅଲି ଖାନ ଏବଂ କୁନାଲ ଖେମୁଙ୍କୁ ମଧ୍ୟ ଫୋନ୍ କରିଥିଲେ। କରୀନାଙ୍କର ଫୋନ୍ କଲ୍ ପାଇଁ ଇବ୍ରାହିମ ତୁରନ୍ତ ଆସିବା ପରେ ଡ୍ରାଇଭର ନଥିବାରୁ ଅଟୋରେ ସୈଫଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଚେତା ଆସିବା ପରେ ଡାକ୍ତରଙ୍କୁ ସୈଫଙ୍କର ପ୍ରଥମ ପ୍ରଶ୍ନ ଥିଲା ଯେ ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କ ଉପରେ ଜାନୁଆରୀ 16 ତାରିଖ ବିଳମ୍ବିତ ରାତିରେ ଆକ୍ରମଣକାରୀମାନେ ଛୁରାମାଡ଼ କରିଥିଲେ। ଏହି ଘଟଣା ପରେ ସୈଫଙ୍କୁ ତୁରନ୍ତ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ସୈଫଙ୍କ ଶରୀରରେ ଚାରୋଟି ଜାଗାରେ ଗଭୀର ଆଘାତ ଏବଂ ଦୁଇଟି ସାଧାରଣ ଆଘାତ ଲାଗିଥିଲା। ଏହା ବ୍ୟତୀତ ସୈଫଙ୍କ ପିଠିରେ 2.50 ଇଞ୍ଚର ଛୁରୀର ଖଣ୍ଡ ପଶିଯାଇଥିଲା, ଯାହାକୁ ସୁରକ୍ଷିତ ଭାବରେ ଅସ୍ତ୍ରୋପଚାର କରି ବାହାର କରାଯାଇଛି। ଡାକ୍ତର ସୈଫଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଶ୍ରାମର ପରାମର୍ଶ ଦେଇଛନ୍ତି। ଅସ୍ତ୍ରୋପଚାର ପରେ ଅଭିନେତାଙ୍କୁ ଆଇସିୟୁରୁ ବାହାର କରି ସାଧାରଣ ୱାର୍ଡରେ ଭର୍ତ୍ତି କରାଯାଇଛି। ସୈଫଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରି ଲୀଳାବତୀ ହସ୍ପିଟାଲର ଡାକ୍ତର କହିଛନ୍ତି, ସୈଫଙ୍କର ଦୁଇଟି ସର୍ଜରୀ ହୋଇଛି, କୌଣସି ଅସୁବିଧା ନାହିଁ। ଅଭିନେତାଙ୍କର ପାଖାପାଖି 6 ଘଣ୍ଟା ଅସ୍ତ୍ରୋପଚାର କରାଯାଇଥିଲା। ଏହାପରେ ଯାଇ ତାଙ୍କ ଶରୀରରେ ପଶିଥିବା ଛୁରୀକୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ଅସ୍ତ୍ରୋପଚାର ପରେ ଚେତା ଆସିବା ପରେ ସୈଫ ଡାକ୍ତରଙ୍କୁ ପଚାରିଥିଲେ, "ସାର୍, ମୁଁ ସୁଟିଂ କରିପାରିବି କି? ଜିମ୍ ଯାଇପାରିବି କି?"
ସୈଫଙ୍କୁ ଆଶ୍ୱାସନା ଦେଇ ଡାକ୍ତର କହିଥିଲେ, ବ୍ୟସ୍ତ ହୁଅ ନାହିଁ, ତୁମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛ। ଡାକ୍ତରଙ୍କ ପରାମର୍ଶ କ୍ରମେ ବିଶ୍ରାମ ନେବେ ଏବଂ ଔଷଧ ସେବନ କରିବା ପରେ ତୁମେ ପୁଣି ପୂର୍ବ ପରି ଫିଟ୍ ହୋଇଯିବ ବୋଲି କହିଥିଲେ ଡାକ୍ତର। ତେବେ ତାଙ୍କର ମେରୁଦଣ୍ଡ, ବେକ ଏବଂ ହାତରେ ଲାଗିଛି ଗଭୀର ଆଘାତ। ନ୍ୟୁରୋ ଏବଂ ପ୍ଲାଷ୍ଟିକ ସର୍ଜରୀ ପରେ ତାଙ୍କୁ ଆଇସିୟୁରେ ରଖାଯାଇଛି। ସେ ଏବେ ବିପଦମୁକ୍ତ ଅଛନ୍ତି। ତାଙ୍କର ଏହି ଅବସ୍ଥା କରିଥିବା ଦୁର୍ବୃତ୍ତ ବର୍ତ୍ତମାନ ଫେରାର ଅଛି। ଇତିମଧ୍ୟରେ ତାର ଫଟୋ ସାମ୍ନାକୁ ଆସିଛି। ତାକୁ ଧରିବାକୁ 10ଟି ଟିମ୍ ଗଠନ କରିଛି ମୁମ୍ବାଇ ପୋଲିସ। ଦିନ ତମାମ ଏହି ଘଟଣାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ ଚର୍ଚ୍ଚାର ପରିସରକୁ ଆସିଛି ସୈଫଙ୍କର ଘର, ଯେଉଁଠି ତାଙ୍କୁ ହୋଇଥିଲା ଛୁରାମାଡ଼। ସୈଫ ଅଲି ଖାନ ଏବଂ ତାଙ୍କର ପତ୍ନୀ କରୀନା କାପୁର ଖାନ ଏହି ଘରଟି ଅଛି ମୁମ୍ବାଇର ବାନ୍ଦ୍ରା ୱେଷ୍ଟ ଅଞ୍ଚଳରେ। ଏହି ସ୍ଥାନରେ ଉଭୟ ଜାଗା ଓ ଘରର ଦାମ ଆକାଶ ଛୁଆଁ। ଏଠାରେ ଥିବା 12 ମହଲା ବିଶିଷ୍ଟ କୋଠା ସଦ୍ଗୁରୁ ଶରଣରେ ଅଛି ସୈଫ ଏବଂ କରୀନାଙ୍କ ଘର। 2013 ମସିହାରେ ସେମାନେ ଏହି ଘର କିଣିଥିଲେ, ଯାହାର ମୂଲ୍ୟ 48 କୋଟି ଟଙ୍କା। 12 ମହଲା ବିଶିଷ୍ଟ ଏହି କୋଠାରେ ସୈଫ ଓ କରୀନାଙ୍କର ଘର ଚାରୋଟି ମହଲାରେ ପରିବ୍ୟାପ୍ତ। ପ୍ରତି ମହଲାରେ ଗୋଟିଏ ଲେଖାଏଁ 3 BHK ଫ୍ଲାଟ୍ ରହିଛି, ଯାହା 3000 ବର୍ଗଫୁଟ ବିଶିଷ୍ଟ। ସେହି ଘରେ ତାଙ୍କର ମ୍ୟୁଜିକ୍, ଜିମ୍ନାସିୟମ, ଲାଇବ୍ରେରୀ ପାଇଁ ପୃଥକ ପୃଥକ କୋଠରୀ ରହିଛି। ସେମାନଙ୍କର ଏକ ପ୍ରାଇଭେଟ ସୁଇମିଂ ପୁଲ୍ ବି ରହିଛି, ଯାହା ଉକ୍ତ କୋଠାର ଛାତରେ ଅଛି। ଘର ଭିତରର ସାଜସଜ୍ଜା ଅତି ଚମତ୍କାର ହୋଇଛି। ତେବେ ଏହି ଘଟଣା ପରେ ସୈଫଙ୍କର ସେହି ହାଉସିଂ ସୋସାଇଟିର ସୁରକ୍ଷା ଉପରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ସଦ୍ଗୁରୁ ଶରଣ 2007ରେ ସଦ୍ଗୁରୁ ବିଲ୍ଡର୍ସ ଦ୍ୱାରା ତିଆରି ହୋଇଥିଲା। ଏହା ସେଣ୍ଟ ଥେରେସା ରୋଡରେ ମୁମ୍ବାଇ ସମୁଦ୍ର କୂଳଠାରୁ ପ୍ରାୟ 1.2 କିଲୋମିଟର ଦୂରରେ ରହିଛି। ବାନ୍ଦ୍ରା ୱେଷ୍ଟରେ ବଲିଉଡ ଷ୍ଟାର ସଲମାନ ଖାନ, ଶାହରୁଖ ଖାନ, ଆମିର ଖାନ, ସୋହେଲ ଖାନ, ରେଖା ଏବଂ ନାସିରୁଦ୍ଦିନ ଶାହଙ୍କର ଘର ରହିଛି। ସୈଫ ଅଲି ଖାନ ଏବଂ କରୀନା କାପୁର ଖାନ ପଟୌଦି ପ୍ୟାଲେସର ମଧ୍ୟ ମାଲିକ, ଯାହା ହରିୟାଣାର ଗୁରୁଗ୍ରାମ ଜିଲ୍ଲାର ପଟୌଦିରେ ରହିଛି। ମୁମ୍ବାଇରେ ସେମାନଙ୍କର ଦୁଇଟି ବଙ୍ଗଳା ମଧ୍ୟ ରହିଛି। ସେଠାରେ ସେମାନଙ୍କର ଏକ ଆପାର୍ଟମେଣ୍ଟ ବି ଅଛି। ସେହିପରି ସୁଇଜରଲ୍ୟାଣ୍ଡରେ ସେମାନଙ୍କର ଏକ ଘର ଅଛି, ଯେଉଁଠାକୁ ସେମାନେ ଛୁଟି କାଟିବାକୁ ବି ଯାଆନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।